ଖାନ୍ ସାରଙ୍କର ରିସେପସନ୍ ଫଟୋ ହେଉଛି ଭାଇରାଲ। ଏହି ମହିଳାଙ୍କୁ କରିଛନ୍ତି ବିବାହ। ତେବେ ଜାଣିବା ପାଇଁ ଚାହୁଁଛନ୍ତି କି ସେ କିଏ? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିହାରର ଜଣାଶୁଣା ଶିକ୍ଷକ ତଥା ଲୋକପ୍ରିୟ ୟୁଟ୍ୟୁବର ଖାନ୍ ସାର୍ ଓରଫ ଫୈଜଲ ଖାନ୍ ନିକଟରେ ନିଜର ବିବାହ ପରେ ରିସେପସନ୍ ପାର୍ଟି ପାଟନାରେ ଆୟୋଜନ କରିଥିଲେ। ଆଉ ଏହି ରିସେପସନରେ ତାଙ୍କର ପତ୍ନୀ ଏ.ଏସ୍. ଖାନଙ୍କ ସହ ତାଙ୍କର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଜୁନ୍ 2 ତାରିଖରେ ପାଟନାରେ ଏକ ବିଳାସପୂର୍ଣ୍ଣ ବ୍ୟାଙ୍କେଟ୍ ହଲ୍ରେ ଆୟୋଜିତ ଏହି ରିସେପସନରେ ଖାନ୍ ସାର୍ ଏକ ବର୍ଗୁଣ୍ଡି ରଙ୍ଗର ସୁଟ୍ରେ ଏବଂ ତାଙ୍କ ପତ୍ନୀ ଏ.ଏସ୍. ଖାନ୍ ଲାଲ ରଙ୍ଗର ଏକ ସୁନ୍ଦର ଲେହେଙ୍ଗା ଏବଂ ଓଢ଼ଣୀରେ ସଜ୍ଜିତ ହୋଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ସ୍ତ୍ରୀ ଜଣେ ସରକାରୀ ଅଧିକାରୀ ବୋଲି କୁହାଯାଉଛି। ଏହି ଅବସରରେ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବେ ଦେଖାଦେଇଥିଲେ। ଏହି ଅବସରରେ ବିହାରର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ, ଶିକ୍ଷାମନ୍ତ୍ରୀ ସୁନୀଲ କୁମାର ଓ ଅନ୍ୟାନ୍ୟ ରାଜନୈତିକ ଓ ଶିକ୍ଷା ଜଗତର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। Bureau report, News 88 Odisha.